କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସାହାପୁର ପଞ୍ଚାୟତ ଅରିଲୋ ଗ୍ରାମରେ ପ୍ରତିଷ୍ଠିତ ମା ବୁଢ଼ୀ ଜାଗୁଳାଇ ପୀଠରେ 3 ଦିନ ବ୍ୟାପୀ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଅଛି। ଏହି ଅବସରରେ ଅଙ୍କୁର ରୋପଣ, କଳସ ଯାତ୍ରା, ସୂର୍ଯ୍ୟ ପୂଜା, ହୋମ ଯଜ୍ଞ ଏବଂ ପୂର୍ଣ୍ଣାହୁତି ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ କର୍ତ୍ତା ଭାବେ ପ୍ରଶାନ୍ତ କୁମାର ରାଉତ, କର୍ତ୍ତି ଭାବେ ଭାନୁମତୀ ରାଉତ ପୂଜା କାର୍ଯ୍ୟରେ ବସିଥିବା ବେଳେ ବରିଷ୍ଠ ପୂଜକ ପ୍ରକାଶ ଚନ୍ଦ୍ର କର, କୈଳାସ ଚନ୍ଦ୍ର ପଣ୍ଡା ଏବଂ ତାଙ୍କ ସାଥୀମାନଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦନ ହେଉଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ପଣ୍ଡିତ ରତ୍ନ ଦିବ୍ୟ ସୁନ୍ଦର ଆଚାର୍ଯ୍ୟଙ୍କ ସମେତ ସମସ୍ତ କର୍ମକର୍ତ୍ତା ଏବଂ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଏହି ଅବସରରେ ପ୍ରତ୍ୟହ ସନ୍ଧ୍ୟାରେ ଭଜନ କୀର୍ତ୍ତନ ଅନୁଷ୍ଠିତ ହେଉଥିବା ବେଳେ ବରିଷ୍ଠ ପ୍ରବଚକଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଶ୍ରୀ ବ୍ରଜରାଜ କରଶର୍ମା। ମୁଁ ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞର ପୁରୋଧା ହିସାବରେ ନିମନ୍ତ୍ରିତ ହେଇକିରି ଆସିଛି। ଏଠି ଅରିଲ ଗ୍ରାମର ନିକଟସ୍ଥ ମଧ୍ୟସ୍ଥଳୀରେ ଅବତୀର୍ଣ୍ଣ ଏଇ ମନ୍ଦିର ଅବସ୍ଥାପିତ କରାଯାଇଛି, ମା ବୁଢ଼ୀ ଜାଗୁଳେଇଙ୍କର ମନ୍ଦିର ଶକ୍ତିପୀଠ। ଏହି ଶକ୍ତିପୀଠର ବହୁତ ମହାତ୍ମ୍ୟ ଅଛି। ଏଠାରେ ବହୁତ ଭକ୍ତଜନମାନେ ଏଠାରେ ସମାବେଶ ହୁଅନ୍ତି ଏବଂ ଏଇ ଯେଉଁ ତ୍ରିଦିବସ ବିଶ୍ୱଶାନ୍ତି ମହାଯଜ୍ଞର ଯେଉଁ ଆୟୋଜକ ମୋର ପୂଜ୍ୟ ଗୁରୁଜୀ ଶ୍ରୀ ଶ୍ରୀ ଦିବ୍ୟସୁନ୍ଦର ଆଚାର୍ଯ୍ୟ ମହୋଦୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଯଜ୍ଞର କାର୍ଯ୍ୟକ୍ରମ ସୁଚାରୁ ରୂପରେ ପରିଚାଳିତ ହେଉଛି। ମାଆଙ୍କର କୃପା ସମସ୍ତଙ୍କର ଅଛି ଏବଂ ଏଠାରେ ପ୍ରତ୍ୟହ କାଳସୀ ମଧ୍ୟ ଲାଗେ। ସମସ୍ତଙ୍କର ଭକ୍ତମାନଙ୍କର ସମାଗମ ହୁଅନ୍ତି ଏବଂ ସମସ୍ତଙ୍କର ବିଶ୍ୱାସ ଅଛି ଏଇକି ମାଆଙ୍କ ପୀଠରେ ଆସି ଅବତୀର୍ଣ୍ଣ ହେଲେ ମାଆଙ୍କର କୃପା ଲାଭ ହୁଏ।
ମୋ ନାଁ ପଣ୍ଡିତ ଦିବ୍ୟସୁନ୍ଦର ଆଚାର୍ଯ୍ୟ। ଏଇ ଅରିଲୋ ଗ୍ରାମରେ ଗ୍ରାମଦେବତୀ ବୁଢ଼ୀ ଜାଗୁଳେଇ ଏବଂ ବଜ୍ର ମହାକାଳଙ୍କ ନିକଟରେ ଦୀର୍ଘ 14 ବର୍ଷ ଧରି ବିଶ୍ୱଶାନ୍ତି ମହାଯଜ୍ଞ ହେଉଛନ୍ତି। ଏଠାର ବିଶେଷତ୍ୱ ହେଉଛି, ଏଠାରେ ଶିବ ଆଉ ଶକ୍ତି ଦୁଇ ଜଣଙ୍କର ଏକାବେଳକେ ଉପାସନା କରାଯାଏ। ଏଠି ଦୁର୍ଗା ମା ବୁଢ଼ୀ ଜାଗୁଳେଇଙ୍କୁ ଉତ୍ତିଷ୍ଠ ପୁରୁଷ କିଂ ଭୟମେ ସମୁପସ୍ଥିତ ଦୁର୍ଗା ମନ୍ତ୍ରରେ ଏବଂ ତ୍ରୟମ୍ବକଂ ଯଜାମହେ ଶିବ ମନ୍ତ୍ରରେ ପୂଜା କରାଯାଏ। 14 ବର୍ଷ ଧରିକିରି ଆଧ୍ୟାତ୍ମିକ ଚିନ୍ତା ଚେତନାର ପ୍ରଚାର ପ୍ରସାର କରାଯାଉଛି। ଶାନ୍ତି ଶୃଙ୍ଖଳା ସହିତ ହଜାର ହଜାର ଲୋକ ମକର ସଂକ୍ରାନ୍ତି ଠାରୁ 3 ଦିନ ବ୍ୟାପୀ ମହାସମାରୋହରେ ପାଳନ କରୁଛନ୍ତି। ଏହାଦ୍ୱାରା ଆଧ୍ୟାତ୍ମିକ ଚିନ୍ତା ଆଉ ଚେତନାର ପ୍ରସାର କରିକିରି ଏ ମାହାଙ୍ଗା ଥାନାରେ ଗୋଟା ଅଭିନ୍ନ ସୁନ୍ଦର ଅଭିନ୍ନ ଚିନ୍ତାଧାରା ସୃଷ୍ଟି କରିଛି।